ନମସ୍କାର, କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ଆଜି ଆମ ଗ୍ରାମ ପାଳପାଟଣାରେ ପାଳିତ ହେଉଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଜନ୍ମ ମହାମହୋତ୍ସବ। ଆସନ୍ତୁ, ଆମେ ସମସ୍ତେ ଏହି ଭବ୍ୟ ମହାମହୋତ୍ସବରେ ସାମିଲ ହେବା।
ଏଠି ଆମେ ମହିମା ଆମେ ନିଜେ ଅନୁଭବ କରିବାର କଥା। ଯିଏ ଯାହାର ଭକ୍ତି ଯେତିକି, ସେ ତାର ଅନୁଭବ ସେତିକି। ତେଣୁ ଏଠି ଆସିଛୁ ଆମେ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କର 137ତମ ଜନ୍ମୋତ୍ସବ ପରିପାଳିତ ହେଉଛି ଏଇ ଆମର ପାଳପାଟଣାର ବାର୍ଷିକ ଉତ୍ସବ ଆନୁକୂଲ୍ୟରେ। ତେଣୁ ଏଇଠି ସମସ୍ତେ ଆମେ ଆସିଛୁ, ଠାକୁରଙ୍କର ଏଇ ଭଜନ କୀର୍ତ୍ତନରେ ସାମିଲ ହବୁ, ମହା ଉତ୍ସବରେ ଉତ୍ସମୁଖୀ ହବୁ, ଏଇ ହେଉଛି ଆମର ଉଦ୍ଦେଶ୍ୟ।
ମାତୃ ସମ୍ମିଳନୀଟି ହେବ। ଆଉ କାରଣ ଗୋଟେ ସଂସାରର ମା ହେଲା ମୁଖ୍ୟ। ଗୋଟେ ମା ମାତୃଜାତି ଯେତେବେଳେ ଉନ୍ନତ ହେଇ ଉଠିବ, ପବିତ୍ର ହେଇ ଉଠିବ, ସୁସନ୍ତାନ ଆସିବେ ସମାଜକୁ, ଆଉ ଯିଏ ଦେଶକୁ, ସମାଜକୁ, ରାଷ୍ଟ୍ରକୁ ଆଜି ଏଇ ଯୋଉ ଦୁର୍ଦିନରୁ ରକ୍ଷା କରିବେ।
ଆଗରୁ କହନ୍ତି, ଗଛକୁ ଦେଖି ଫଳକୁ ଚିହ୍ନାଯାଏ ନା ଫଳକୁ ଦେଖି ଗଛକୁ ଚିହ୍ନାଯାଏ? ଆମେ ସାଧାରଣ ଲୋକଙ୍କୁ ଯେ ମାନେ ଗୋଟେ ଗଛ ଦେଖି ଫଳ ଚିହ୍ନା ହୁଏ, କିନ୍ତୁ ଠାକୁରଙ୍କ ଭାଷା ଟିକେ ଅଲଗା। ସେ କହନ୍ତି, ଫଳକୁ ଦେଖି ଗଛକୁ ଚିହ୍ନା ହୁଏ। ତୁମମାନଙ୍କୁ ଦେଖି ମୋତେ ମାନେ ଲୋକ ଚିହ୍ନିବେ ଯେ ତମ ଠାକୁର କେମିତିଆ। ଯଦି ଆମ ବ୍ୟକ୍ତି ଚରିତ୍ର, ଆମ ପାରିବାରିକ ଚରିତ୍ର ଉନ୍ନତ ହେବ, ତାହେଲେ ମୋ ଗୋଷ୍ଠୀ ଜୀବନ, ମୋ ଗ୍ରାମ୍ୟ ଜୀବନ, ମୋ ରାଷ୍ଟ୍ର ଜୀବନ, ମୋ ସମାଜ ଜୀବନ ସବୁ ଉନ୍ନତ ହେଇ ଉଠିବ।
ଠାକୁରଙ୍କ ଉପରେ ଭରସା ରଖିଲେ, ବିଶ୍ୱାସ ଭରସା ରଖିଲେ ଆପେ ଆପେ ଠାକୁର ନିଶ୍ଚିତ ଦେଖାଦେବେ। ଠାକୁରଙ୍କର ବହୁତ କିଛି ମହିମା ରହିଛି, ଯେଉଁଟାକି କଥାରେ ମୁଁ କହିପାରିବିନି। ଯିଏ ଯେଉଁ ଯାହା ସାଙ୍ଗରେ ଲିଭା ହେଉଛି, ଯାହା ସାଙ୍ଗରେ ଯେଉଁଟା ଘଟୁଛି, ସେଇଟା ସିଏ ଜାଣିଛି।
ଆପଣମାନଙ୍କୁ ତଥା କଳିଙ୍ଗ ନ୍ୟୁଜକୁ ଆମେ ସ୍ୱାଗତ କରୁଛୁ ଅନୁଷ୍ଠାନ ତରଫରୁ। ଏ ବର୍ଷକୁ ଲଗେଇ 21 ବର୍ଷ ହେବ ଆମେ ଏଇ ଉତ୍ସବ ପାଳନ କରୁଛୁ। ଆମର ପାଳପାଟଣା, ମଠସାହି, କଦମଜାଣି, ଶ୍ରୀରାମପୁର ଏ ପଞ୍ଚାୟତର ସମସ୍ତ ଗୁରୁ ଭାଇ, ଗୁରୁ ମା ମାନଙ୍କର ସମ୍ମିଳିତ ପ୍ରଚେଷ୍ଟାରେ, ସହଯୋଗରେ ଏ ସତ୍ସଙ୍ଗଟି ହେଉଛି। ଭକ୍ତମାନଙ୍କ ପାଇଁ ତ ଆନନ୍ଦ ବଜାରରେ ବ୍ୟବସ୍ଥା କରାହେଇଛି। ଗୋଟିଏ ପୁରାଣ କଥା କହି ମୋର ଗୁରୁଙ୍କ କଥା, ଏଠି ଠାକୁରଙ୍କୁ ଉପବେଶନ କରେଇ ତାଙ୍କ ଆଶୀର୍ବାଦ ଆମେ ଆଣୁଛୁ। ସେ ଆଶୀର୍ବାଦରେ ସମସ୍ତ ରୋଗ, ଶୋକ, ଦୁଃଖ ଦୂର ହେଇଯିବ। ଭଲ ମଣିଷ ତିଆରି କାରଖାନା ଏଥିରେ।
ଆପଣମାନେ ଦେଖିଲେ, ଆଜିର ଏହି ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ ମହାମହୋତ୍ସବରେ ବହୁ ଶ୍ରଦ୍ଧାଳୁ ଓ ଭକ୍ତମାନେ ଉପସ୍ଥିତ ହୋଇଥିଲେ। ଠାକୁରଙ୍କ ଅପାର କରୁଣା ଲାଭ ସହିତ ସାରା ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପ୍ରଭୁଙ୍କର ପ୍ରସାଦ ପାଇ ଧନ୍ୟ ମନେ କରିଥିଲେ। ପାଳପାଟଣା ଗ୍ରାମରୁ ରିପୋର୍ଟର ପ୍ରଦୋଷ ବିଶ୍ୱାଳଙ୍କ ସହ ମୁଁ ଶ୍ରୀମା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।